ହ୍ୟାଲୋ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ସାଙ୍ଗମାନେ, ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଆପଣମାନେ ସିଏମ କିସାନ ଯୋଜନାରେ ଯଦି ଆପଣମାନେ ଆପ୍ଲାଏ କରିଛନ୍ତି, ପ୍ରଥମ ଥର କରି ଆପ୍ଲାଏ କରିଛନ୍ତି ଏବଂ ନ୍ୟୁଲି ଆପ୍ଲାଏ କରିଛନ୍ତି, ତାହେଲେ ଆପଣମାନଙ୍କର ସମସ୍ତେ ଜାଣିଛନ୍ତି କି ଏହି 30 ତାରିଖରେ ଆପଣମାନଙ୍କୁ ଟଙ୍କାଟା ଦିଆଯାଉଛି। ଏପ୍ରିଲ 30 ତାରିଖରେ ଆପଣମାନଙ୍କୁ ଟଙ୍କାଟା ଦିଆଯାଉଛି। କେମାନେ ତ 4000 ଟଙ୍କା ପାଇବେ, କେମାନେ ତ 10,000 ଟଙ୍କା ପାଇବେ, କିଏ ତ 2000 ଟଙ୍କା ପାଇବେ। ଏବଂ ଏହି ସମସ୍ତ ପାଇବା ନିମନ୍ତେ ଆପଣମାନଙ୍କୁ କମ୍ପ୍ଲିଟ୍ ହେଇଥିବା ଦରକାର ଷ୍ଟେଟ୍ ଭେରିଫିକେସନ୍। କାରଣ ବହୁତ ଲୋକମାନଙ୍କର, ଯେତେ ବି ପୁରୁଣା ଲୋକମାନେ ଅଛନ୍ତି, ସେମାନଙ୍କର କ'ଣ ହେଇକରି ଆସିଥାଏ କି ସେମାନଙ୍କର ସବୁକିଛି କ'ଣ ହେଇକରି ଆସିଥାଏ, କମ୍ପ୍ଲିଟେଡ୍ ହେଇଯାଇଥାଏ। ତ ସେଥି ନିମନ୍ତେ ସେମାନେ ଆଉ ପୁଣି ଥରେ ସେମାନଙ୍କୁ ଆଉ କିଛି ଝଞ୍ଝଟ କରିବାକୁ ପଡ଼ିନଥାଏ, ସେମାନେ ଆରାମସେ ପାଇଯାଇଥାନ୍ତି। କିନ୍ତୁ ନ୍ୟୁଲି ଯେଉଁମାନେ ଆପ୍ଲାଏ କରିଥାନ୍ତି, ସେମାନଙ୍କର ଷ୍ଟେଟ୍ ଭେରିଫିକେସନଟା ପେଣ୍ଡିଂ ଅଛି। ଯଦି ଅଛି, ତାହେଲେ ଆପଣମାନେ ଟଙ୍କା ପାଇବେ କି ନାହିଁ? ଏବଂ ଯେଉଁ ମୁଁ 4000, 10,000 ଟଙ୍କା ଏ ସମସ୍ତ ବିଷୟ କହିଲି, ତାହା କ'ଣ ସତରେ ଆପଣମାନଙ୍କୁ ମିଳିବ ନା କେବଳ ଆପଣମାନଙ୍କୁ ଠକାମି ପାଇଁ ଏ ସମସ୍ତ ବିଷୟ କୁହାଯାଉଛି, ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। ଯେଉଁମାନେ ବି ପ୍ରଥମ ଥରକୁ ଦେଖୁଛନ୍ତି, ସେମାନେ ଗୋଟେ ଲାଇକ୍ କରିବେ, ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯଦ୍ୱାରା କି ସରକାରୀ ଯେତେ ବି ସ୍କିମ୍ ଗୁଡ଼ାକ ଆସୁଛି, ସୁଭଦ୍ରା ଯୋଜନା ବିଷୟ ହେଉଯାଉ କି ସିଏମ କିସାନ, ପିଏମ କିସାନ ହେଇଯାଉ କି ଯାହା ବି କିଛି, ସମସ୍ତ ବିଷୟ ଏହି ଗୋଟିଏ ଭିଡ଼ିଓ ମାଧ୍ୟମ ଦେଇକରି ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ପାଇପାରିବେ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତ ସର୍ବପ୍ରଥମରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ କେଉଁମାନଙ୍କ ଷ୍ଟେଟ୍ ଭେରିଫିକେସନ୍ ହେଇକରି ଆସୁଛି। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ କି ବହୁତ ଲୋକମାନଙ୍କର କ'ଣ ହେଇକରି ଆସୁଛି କି ସବୁକିଛି ସେମାନଙ୍କର କ'ଣ VAW ମଧ୍ୟ ସେମାନଙ୍କର କମ୍ପ୍ଲିଟେଡ୍ ହେଇକରି ଆସୁଛି, ସବୁକିଛି ଠିକ୍ ହେଇକରି ଆସୁଛି, କିନ୍ତୁ ଷ୍ଟେଟ୍ ଭେରିଫିକେସନ୍ଟା ପେଣ୍ଡିଂ ହେଇକରି ଆସୁଛି। ତାହେଲେ କ'ଣ ଆପଣମାନଙ୍କୁ ଟଙ୍କା ମିଳିବ କି ନାହିଁ? ତ ମୁଁ ଯଦି ଆପଣମାନଙ୍କୁ କହିବି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଟଙ୍କା ପାଇପାରିବେ। କିନ୍ତୁ ଷ୍ଟେଟ୍ ଭେରିଫିକେସନ୍ ଛାଡ଼ି ଦେଇ ଯଦି ଆପଣମାନଙ୍କର କଲେକ୍ଟର ହେଇଯାଉ, ଡିଷ୍ଟ୍ରିକ୍ଟ ହେଇଯାଉ, ବ୍ଲକ ହେଇଯାଉ, ଏହି ସମସ୍ତ ବିଷୟ ଯଦି ପେଣ୍ଡିଂ ଅଛି ଏବେ ପର୍ଯ୍ୟନ୍ତ, ଏଇ ତିନିଟା ସବୁଠାରୁ ମେନ୍ ହେଉଛି ତିନିଟା, ଓକେ, ଯେଉଁ ବ୍ଲକ ଅଛି, ଡିଷ୍ଟ୍ରିକ୍ଟ ଅଛି, କଲେକ୍ଟର ଅଛି, ଏଇ ତିନିଟା ଯଦି ଆପଣମାନଙ୍କର ପେଣ୍ଡିଂ କରି ଆସୁଛି ଏବେ ପର୍ଯ୍ୟନ୍ତ ମଧ୍ୟ, ତାହେଲେ ଆପଣମାନେ ବିଲକୁଲ ବି ଟଙ୍କା ପାଇପାରିବେ ନାହିଁ। ଏ ସମସ୍ତ ବିଷୟ ପେଣ୍ଡିଂ ରୁ କମ୍ପ୍ଲିଟେଡ୍ ହେବା ଯୋଗୁଁ ଆପଣମାନଙ୍କୁ ପାଖାପାଖି 3-4 ମାସ ଖଣ୍ଡେ ଲାଗିଥାଏ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆପଣମାନେ ଜାଣିପାରୁଥିବେ କି ଆପଣମାନଙ୍କୁ ଯେତେବେଳେ ଡିଷ୍ଟ୍ରିକ୍ଟ ଭେରିଫିକେସନଟା ଯଦି ଯେତେବେଳେ ପେଣ୍ଡିଂ ଥିବ, ତାହାକୁ କମ୍ପ୍ଲିଟେଡ୍ ହେବା ପାଇଁ କେତେ ମାସ ଲାଗିଥିବ? ପାଖାପାଖି 2-3 ମାସ ତ ଲାଗିଥିବ। ତ ସେଥିରେ ମଧ୍ୟ ଯେଉଁମାନଙ୍କ ମଧ୍ୟ ଏ ସମସ୍ତ ବିଷୟ ପେଣ୍ଡିଂ ଅଛି, ସେମାନେ ଟଙ୍କା ଏବେ ପାଇପାରିବେ ନାହିଁ। ଏହା ସମ୍ପୂର୍ଣ୍ଣ ଭାବେ ଶୁଣି ନିଅନ୍ତୁ, ଓକେ। ଆଉ ଯେଉଁମାନଙ୍କର କମ୍ପ୍ଲିଟେଡ୍ ହେଇଯାଇଛି ତିନିଟା, ଓକେ, ତିନିଟା ଯଦି କମ୍ପ୍ଲିଟେଡ୍ ହେଇଯାଇଛି, ଯେଉଁମାନଙ୍କ ଷ୍ଟେଟ୍ ଭେରିଫିକେସନ୍ କମ୍ପ୍ଲିଟେଡ୍ ଏବେ ପର୍ଯ୍ୟନ୍ତ ମଧ୍ୟ ହେଇନାହିଁ, ସେମାନେ ଆରାମସେ ଟଙ୍କା ପାଇପାରିବେ, କାରଣ ସେମାନେ ସମ୍ପୂର୍ଣ୍ଣ ଭାବେ ଏଲିଜିବଲ୍ ଅଛନ୍ତି ସିଏମ କିଷାନର ଟଙ୍କା ପାଇପାରିବା ପାଇଁ, ଓକେ। ତ ସେଟା କେତେବେଳେ କମ୍ପ୍ଲିଟେଡ୍ ହେଇକରି ଆସିବ, ଯଦି ମୁଁ ଆପଣମାନଙ୍କୁ କହିବି, ତାହେଲେ ଆଜି ଯଦି ଟଙ୍କା ପାଉଛନ୍ତି, ମନେ କରନ୍ତୁ 30 ତାରିଖରେ ଆପଣମାନଙ୍କୁ ଦିଆଯାଉଛି, ଓକେ, 30 ତାରିଖରେ ଦିଆଯାଉଛି, ତାହେଲେ ଆପଣମାନଙ୍କୁ ତାର ରାତି ଭିତରେ ଆପଣମାନଙ୍କୁ କମ୍ପ୍ଲିଟେଡ୍ ହେଇକରି ଆସିବ। ନହେଲେ ଆପଣମାନଙ୍କୁ 28 ତାରିଖରେ ହେଇଯାଉ କି 27 ତାରିଖରେ ହେଇଯାଉ, ଏମିତି ତାରିଖରେ ଆପଣମାନଙ୍କର କ'ଣ ହେଇକରି ଆସିବ, କମ୍ପ୍ଲିଟେଡ୍ ହେଇକରି ଆସିବ। ନହେଲେ ବହୁତ ଲୋକମାନଙ୍କର ପ୍ରିଭିୟସରେ ଯେତେବେଳେ ମଧ୍ୟ ଦିଆଯାଇଥିଲା ଟଙ୍କା, ସିଏମ କିସାନ ଯେତେବେଳେ ମଧ୍ୟ ପାଇଥିଲେ, ବହୁତ ଲୋକମାନଙ୍କର ପାଇଲା ଉତାରେ ମଧ୍ୟ କ'ଣ ହେଇଛି, ସେମାନଙ୍କର ଆସିଛି। ତ ସେଥି ନିମନ୍ତେ କିନ୍ତୁ ଆପଣମାନଙ୍କ ଷ୍ଟେଟ୍ ଭେରିଫିକେସନରେ ଏତେ କିଛି ଟେନସନ୍ ହେବେ ନାହିଁ କି ମୋର ଷ୍ଟେଟ୍ ଭେରିଫିକେସନ୍ ଏବେ ମଧ୍ୟ ଅଛି, ମୋର ହେବ କି ନାହିଁ। ଆପଣମାନଙ୍କର ଇଜିଲି ହିଁ ହେଇଯିବ, ଓକେ। କିନ୍ତୁ ଆପଣମାନଙ୍କୁ କ'ଣ ଧ୍ୟାନ ଦେବା ଦରକାର ଅଛି? ଆପଣମାନଙ୍କର ଯେତେବେଳେ ବି ଷ୍ଟାଟସଟା ଦେଖାଉଛନ୍ତି, ଏଲିଜିବଲ୍ ଷ୍ଟାଟସ୍ ବୋଲିକରି ଥିବ, ଓକେ। ଷ୍ଟାଟସ୍ ଚେକ୍ କଲାବେଳେ ଏଲିଜିବଲ୍ ଯଦି ଆପଣମାନଙ୍କର ଲେଖିକରି ଆସୁନାହିଁ, ତାହେଲେ ଆପଣମାନଙ୍କ ଷ୍ଟେଟ୍ ଭେରିଫିକେସନ୍ ମଧ୍ୟ କମ୍ପ୍ଲିଟେଡ୍ ଥିଲେ ମଧ୍ୟ ଆପଣମାନଙ୍କୁ ଟଙ୍କା ମିଳିବ ନାହିଁ। କ'ଣ ପାଇଁ ମିଳିବ ନାହିଁ? କାରଣ ଯେଉଁମାନଙ୍କ ଏଲିଜିବଲ୍ ଷ୍ଟାଟସଟା ଏଲିଜିବଲ୍ ଯେଉଁ ହେଇକରି ଆସୁନାହିଁ, ଏଲିଜିବଲ୍ର ଅର୍ଥ ହେଉଛି ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ସ୍କ୍ରିନ୍ରେ ମଧ୍ୟ ସ୍କ୍ରିନସଟ୍ ଗୋଟେ ଲଗାଇ ଦେଉଛି। ଲ୍ୟାଣ୍ଡ ସିଡ଼ିଂର ରାଇଟ୍ ଚିହ୍ନ ହେଇକରି ଆସିବ, ଓକେ, ଲ୍ୟାଣ୍ଡ ସିଡ଼ିଂର ଆସିବ, ତାପଛେ ଆପଣମାନଙ୍କର ଆଧାର ସିଡ଼ିଂ ହେଇକରି ଆସିବ, ଡିବିଟି ଆକ୍ଟିଭ୍ ଅଛି କି ନାହିଁ ତାହା ହେଇକରି ଆସିବ, ତାପଛେ ଆପଣମାନଙ୍କର eKYC। ଏହି ସମସ୍ତ ବିଷୟ ଯଦି ଆପଣମାନଙ୍କର ଏବେ ପର୍ଯ୍ୟନ୍ତ ହେଇନାହିଁ, ତାହେଲେ ଏବେ ଯାଇକରି ଆପଣମାନଙ୍କୁ କରିବାକୁ ପଡ଼ିବ। ଯଦି କରିବେ ନାହିଁ, ତାହେଲେ ଆପଣମାନେ ବିଲକୁଲ ବି ଟଙ୍କା ପାଇପାରିବେ ନାହିଁ। ତ ମେନ୍ କଥା ହେଉଛି ଆପଣମାନଙ୍କ ଡିବିଟି ଆକ୍ଟିଭ୍ ଅଛି କି ନାହିଁ ତାହା ଚେକ୍ କରିବେ ଏବଂ ଆପଣମାନଙ୍କର eKYC କରିଛନ୍ତି କି ନାହିଁ ତାହା ଚେକ୍ କରିବେ। କାରଣ VAW ଯେତେବେଳେ ଆପଣମାନେ କମ୍ପ୍ଲିଟେଡ୍, ଯଦି ଡିଷ୍ଟ୍ରିକ୍ଟ କଲେକ୍ଟର ଭେରିଫିକେସନ୍ କମ୍ପ୍ଲିଟେଡ୍ ହେଇଯାଉଛି, that means ହେଉଛି ଆପଣମାନଙ୍କର ଆଧାର ଯେଉଁ, ସରି, ଯେଉଁ ଲ୍ୟାଣ୍ଡ ସିଡ଼ିଂଟା ଅଛି, ତାହା ଆପଣମାନଙ୍କର କମ୍ପ୍ଲିଟେଡ୍ ହେଇକରି ଆସୁଛି। ତ ଏଥିରେ ମଧ୍ୟ ବହୁତ ଲୋକମାନଙ୍କର ଏହା ମଧ୍ୟ କ୍ୱେଶ୍ଚନ୍ ଥାଏ କି ମୋର ତ ଏବେ ପର୍ଯ୍ୟନ୍ତ ମଧ୍ୟ ଫାର୍ମର।
ଆଇଡି ନାହିଁ, କିନ୍ତୁ ଲୋକମାନେ ତ କହୁଛନ୍ତି ଫାର୍ମର ଆଇଡି ତ କରିବାକୁ ପଡ଼ିବ, ନ କଲେ ବୋଲେ ଟଙ୍କା ମିଳିବ ନାହିଁ। ତ ଫାର୍ମର ଆଇଡି ଏବେ ବହୁତ ନେସେସରି ନାହିଁ। ଫାର୍ମର ଆଇଡି କେବଳ ସେମାନଙ୍କ ପାଇଁ ଅଟେ ଯେଉଁମାନେ ପିଏମ କିସାନ ଟଙ୍କା ପାଉଛନ୍ତି। ଓକେ, ପିଏମ କିସାନ ଯେଉଁମାନେ ପାଉଛନ୍ତି, ସେମାନଙ୍କୁ ଫାର୍ମର ଆଇଡି ବାଧ୍ୟ କରିବାକୁ ପଡ଼ିବ ଏବଂ ସେମାନଙ୍କୁ ଫାର୍ମର ରେଜିଷ୍ଟ୍ରେସନ ମଧ୍ୟ କରିବାକୁ ପଡ଼ିବ। ଯଦି ନ କଲେ ସେମାନଙ୍କୁ ଟଙ୍କା ମିଳିବ ନାହିଁ। କେବଳ କେଉଁଠି ପାଇଁ? କେବଳ ପିଏମ କିସାନ ଯୋଜନା ପାଇଁ। ଯଦି ସିଏମ କିସାନ ପାଉଛନ୍ତି, ତାହେଲେ ଏଇଥର ପାଇଁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା, ସିଏମ କିସାନ ଆପଣମାନଙ୍କୁ କୌଣସି ପ୍ରକାର ରେଜିଷ୍ଟ୍ରେସନ ମାଗୁନାହିଁ। ଆପଣମାନେ ଯଦି ଏଲିଜିବଲ୍ ଅଛନ୍ତି, ତାହେଲେ ଆପଣମାନେ ଟଙ୍କା ପାଇଯିବେ। ଆଉ ମୁଁ ଯେଉଁ ବିଷୟଟା କହିଲି ଆପଣମାନଙ୍କୁ, ଆପଣମାନେ ଯେଉଁ 4000 ଟଙ୍କା ପାଇବେ, 10,000 ଟଙ୍କା ପାଇବେ, 6000 ଟଙ୍କା ପାଇବେ, ଏ ସମସ୍ତ ବିଷୟ ମୁଁ କ'ଣ ପାଇଁ କହିଲି? ମୁଁ ଏଇଟା ଏଥିପାଇଁ କହିଲି, ଯେଉଁମାନେ ମଧ୍ୟ ଯେତେବେଳେ ମଧ୍ୟ ଆପ୍ଲାଏ କଲେ, ମନେ କରନ୍ତୁ ଗୋଟେ ଲୋକ ବହୁତ ମାସରୁ ଆପ୍ଲାଏ କରିଛନ୍ତି, କିନ୍ତୁ କୌଣସି କାରଣ ଯୋଗୁଁ ସେମାନେ ଯେତେବେଳେ ଗୋଟେ କିସ୍ତି ଦିଆଯାଉଛି, ସେ କିସ୍ତି ସେମାନେ ପାଇପାରୁନାହାନ୍ତି। କ'ଣ କାରଣ ଯୋଗୁଁ? ସେଠି କାରଣ ଯଦି ଷ୍ଟାଟସରେ ଚେକ୍ କରିବେ ଆଉ ଷ୍ଟାଟସରେ ଯଦି ଆପଣମାନଙ୍କର ମେନସନ୍ ହେଇକରି ଆସୁଥିବ କି ଆପଣମାନଙ୍କର ପ୍ରଥମ ଯେଉଁ ଇନଷ୍ଟଲମେଣ୍ଟଟା ସେଟା ପେମେଣ୍ଟଟା ଫେଲ୍ଡ ହେଇକରି ଆସୁଛି, ଦ୍ୱିତୀୟ ମଧ୍ୟ ଫେଲ୍ଡ ହେଇକରି ଆସୁଛି, ତୃତୀୟ ମଧ୍ୟ କିଛି ଫେଲ୍ଡ ହେଇକରି ଆସୁଛି, ଏମିତି ହେଇକରି ଯଦି ଆପଣମାନଙ୍କ ଷ୍ଟାଟସରେ ଆସୁଛି, ତାହେଲେ ହିଁ ଆପଣମାନେ 30 ତାରିଖରେ ଯଦି ତିନିଟା କିସ୍ତିର ଫେଲ୍ଡ ହେଇକରି ଆସୁଛି, ତାହେଲେ ତିନିଟା କିସ୍ତିର ଟଙ୍କା ଆପଣମାନେ 30 ତାରିଖରେ ପାଇପାରିବେ, 6000 ଟଙ୍କା। ଯଦି ଚାରିଟା କିସ୍ତି ହେଇକରି ଆସୁଛି, ତାହେଲେ ମଧ୍ୟ ଆପଣମାନେ ସେ ଟଙ୍କା ପାଇପାରିବେ। 10ଟା କିସ୍ତି ହେଇକରି ଆସୁଥିଲେ ମଧ୍ୟ ଆପଣମାନେ କ'ଣ କରିପାରିବେ? ସେ ସମସ୍ତ ଟଙ୍କା ଆପଣମାନେ ପାଇପାରିବେ। ଓକେ, କିନ୍ତୁ ଆପଣମାନଙ୍କର ସେଠି ମେନସନ୍ ହେଇକରି ଆସୁଥିବାର ଅଛି କି କ'ଣ ପାଇଁ ଫେଲ୍ଡ ହେଇକରି ଆସିଛି ଏବଂ ସେଠି ସବୁକିଛି ମେନସନ୍ ଥିବାର ଅଛି। ଓକେ, ଆପଣମାନଙ୍କୁ ଦୁଇଟା କି ତିନିଟା କ'ଣ ପାଇଁ କିସ୍ତି ଫେଲ୍ ହେଲା? ବହୁତ ଲୋକମାନଙ୍କର ଡିବିଟି ଆକ୍ଟିଭ୍ ନଥିବା ଯୋଗୁଁ, ଆଧାର ସିଡ଼ିଂ ନଥିବା ଯୋଗୁଁ, ଲ୍ୟାଣ୍ଡ ସିଡ଼ିଂ ନଥିବା ଯୋଗୁଁ କ'ଣ ହେଇକରି ଆସୁଥିବ କି ଏଇ କାରଣ ଯୋଗୁଁ ଆପଣମାନଙ୍କର କ'ଣ ହେଇକରି ଆସୁଛି, ଫେଲ୍ଡ ହେଇକରି ଆସୁଛି ବୋଲି ସେଠି ଲେଖା ହେଇଥିବ। ଯଦି ଆପଣମାନଙ୍କ ସେମିତି ଲେଖା ହେଉଛି, ଦୁଇ ତିନିଟା କିସ୍ତି ଲେଖା ହେଉଛି, ମନେ କରନ୍ତୁ ଆପଣମାନଙ୍କ ତିନିଟା କିସ୍ତି ଲେଖା ହେଉଛି, ତାହେଲେ ଭାବି ନିଅନ୍ତୁ କି ଆପଣମାନେ 6000 ଟଙ୍କା ପାଇବେ। ଯଦି ଦୁଇଟା ଲେଖା ହେଉଛି, ତାହେଲେ ଆପଣମାନେ 4000 ଟଙ୍କା ଆପଣମାନେ ପାଇପାରିବେ। ତ ଏ ପ୍ରକାର ଲେଖା ହେଇକରି ଆସୁଥିବାର ଅଛି। ଯଦି ଲେଖା ହେଇକରି ଆସୁନାହିଁ, ତାହେଲେ ଆପଣମାନଙ୍କୁ କେବଳ 2000 ଟଙ୍କା ହିଁ ମିଳିବ। ଓକେ, 30 ତାରିଖରେ କେବଳ 2000 ଟଙ୍କା ମିଳିବ। ତ ଆପଣମାନେ ନିଶ୍ଚିତ ଭାବରେ ପାଇପାରିବେ। ତ ସାଙ୍ଗମାନେ, ଏହା ଥିଲା ସେଇ ଖବର। ଯଦି ଆପଣମାନଙ୍କ ଷ୍ଟାଟସ୍ରେ କିଛି ଚେଞ୍ଜ ହେଇଛି, ଆପଣମାନେ କିଛି ଜାଣିପାରୁନାହାନ୍ତି, ତାହେଲେ ଗୋଟେ କମେଣ୍ଟ କରିବେ, ଯଦ୍ୱାରା କି ମୁଁ ମଧ୍ୟ ଆପଣମାନଙ୍କୁ କ'ଣ କରିପାରିବି, ଭଲ ଭାବରେ ଗାଇଡ଼ କରିପାରିବି, ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। ଯଦି ଏହି ଭିଡ଼ିଓ ମାଧ୍ୟମରେ କୌଣସି ବିଷୟ ଶିଖିପାରିଛନ୍ତି, ଜାଣିପାରିଛନ୍ତି, ତାହେଲେ ଗୋଟିଏ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ତ ଚାଲନ୍ତୁ, ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। ବାଏ।